ଆଦିବାସୀଙ୍କୁ ମିଳୁନି ଜାତି ପ୍ରମାଣପତ୍ର, ଯାହାଫଳରେ ଏମାନଙ୍କ ପିଲା ଉଚ୍ଚଶିକ୍ଷାରୁ ବଞ୍ଚିତ। ଏହା ସହିତ ସରକାରୀ ଚାକିରିରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ଏ ବାବଦରେ ପ୍ରଶାସନକୁ ବାରମ୍ବାର ଜଣାଇଲେ ବି ଫଳ ଶୂନ। ତେଣୁ ଗ୍ରାମବାସୀ ଏଥର ପଞ୍ଚାୟତ ନିର୍ବାଚନ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଜଗତସିଂହପୁର ଜିଲ୍ଲା ସଦର ତହସିଲ ଓଡ଼ିଶୋ ଆଦିବାସୀ ସାହିରୁ ଦେଖିବା ଆମର ଏହି ରିପୋର୍ଟ।
ଜଗତସିଂହପୁର ସଦର ତହସିଲ ଓଡ଼ିଶା ପଞ୍ଚାୟତର 11 ନମ୍ବର ୱାର୍ଡରେ 30ରୁ ଉର୍ଦ୍ଧ୍ୱ ମାଟିଆ ଜନଜାତି ସମ୍ପ୍ରଦାୟର ଲୋକେ ବାସ କରୁଛନ୍ତି। ଏମାନେ ନିଜକୁ ଆଦିବାସୀ ବୋଲି ଦାବି କରୁଛନ୍ତି। ଅତୀତରେ ସେମାନଙ୍କୁ ମିଳିଥିବା ଜାତି ପ୍ରମାଣପତ୍ର, ଜମି ପଟ୍ଟା ଓ ଲ୍ୟାଣ୍ଡ ପାସବୁକ୍ରେ ମାଟିଆ ସମ୍ପ୍ରଦାୟ ଆଦିବାସୀ ବୋଲି ଉଲ୍ଲେଖ ଥିଲା। ହେଲେ ବର୍ତ୍ତମାନର ତହସିଲଦାର ଆଉ ସେମାନଙ୍କୁ ଆଦିବାସୀ ସମ୍ପ୍ରଦାୟର ଜାତି ପ୍ରମାଣପତ୍ର ଦେଉନାହାନ୍ତି।
ଆମେ ପାଇକି ଆମ ବାପା ପାଇଛନ୍ତି କାଷ୍ଟ। ଏଇଠି ଆମର ପ୍ରାୟ ଲୋକ ଚାକିରି ବାକିରି କରୁଛନ୍ତି। ଏବେ ତାଙ୍କର କ'ଣ ହେଉଛି, ଆମର ମାଟିଆ ଆଦିବାସୀ ଆଗରୁ ଦେଇଦେଲେ, ଜମି ପାସବୁକ୍ରେ ବି ମାଟିଆ ମେନସନ୍ ହେଇଛି ଆଦିବାସୀ। ଆମ ଜମି ବାଡ଼ି ଘର ବାଡ଼ି ସବୁ ପଟ୍ଟାରେ, ନେଟ୍ ପଟ୍ଟା ସହିତ ନିଜସ୍ୱ ପଟ୍ଟାରେ ବି ମାଟିଆ ଅଛି। ତାଙ୍କର କ'ଣ ଆଉ ତ ଦେଉନାହାନ୍ତି। ଆମେ କ'ଣ କରୁ? ଯେତେ ପ୍ରକାର ହେଲେ ବି ଆମେ କ'ଣ କରୁ? ପିଲା ତ ପାଠ ପଢ଼ି ପାରୁନାହାନ୍ତି।
ତ ମୋର ପୁଅ ପାଇଁ ସେ କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିଥିଲୁ। ସେ କହିଲେ କି ନା, ତୁମର କାଷ୍ଟ ଆମେ ଜାଣିପାରୁନୁ, ଆମେ ତୁମକୁ ସାର୍ଟିଫିକେଟ୍ ଦେଇପାରିବୁନି। ତ ତାଙ୍କ ବାପା ପାଇଛନ୍ତି ସେ କାଷ୍ଟ ସାର୍ଟିଫିକେଟ୍, ସେ ଜବ୍ କରୁଛନ୍ତି। ମୁଁ କହିଲି, ମୋ ପୁଅର କାହିଁ ସାର୍ଟିଫିକେଟ୍ ହେବନି? ନା, ତୁମ ଜାତିଗତ କିଛି ପ୍ରମାଣ ଆମକୁ ତଥ୍ୟ ମିଳୁନି, ସେଥିପାଇଁ ଆମେ ସାର୍ଟିଫିକେଟ୍ ଦେବୁନି। ତ ତାର ଥିଲା, ଆମର ସେଣ୍ଟ୍ରାଲ ସ୍କୁଲରେ ଆପ୍ଲାଏ କରିଥିଲି ମୁଁ। ସେ କହିଲେ, ଯେହେତୁ ତୁମର କାଷ୍ଟ ନାହିଁ, ଆମେ ତୁମ ପୁଅକୁ ଆଡ଼ମିସନ୍ ଦେଇପାରିବୁନି। ତ ତାର ସବୁ କ୍ୱାଲିଫିକେସନ୍ ଥାଇ ବି ସେ ଜଏନିଂ କିଛି ହେଇପାରିଲାନି।
ଜାତିଗତ ପ୍ରମାଣପତ୍ର ନ ମିଳିବାରୁ ଏମାନଙ୍କ ପିଲାମାନେ ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ସରକାରୀ ଚାକିରି ପାଇଁ ମଧ୍ୟ ଆବେଦନ କରିପାରୁନାହାନ୍ତି। ସମସ୍ୟା ବାବଦରେ ରାଷ୍ଟ୍ରପତିଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଗୁହାରି କରିଥିଲେ ବି ଫଳ ଶୂନ। ତେଣୁ ଚଳିତ ପଞ୍ଚାୟତ ନିର୍ବାଚନକୁ ବର୍ଜନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି ଏମାନେ। ସେପଟେ ତହସିଲଦାରଙ୍କ କହିବା କଥା, ଆଦିବାସୀ ସମ୍ପ୍ରଦାୟର ପ୍ରମାଣପତ୍ର ଦେବାରେ କିଛି ବିବାଦ ରହିଛି। ଉଚ୍ଚସ୍ତରୀୟ କମିଟି ଏହାର ତଦନ୍ତ କରି ପଦକ୍ଷେପ ଗ୍ରହଣ କରିବେ ବୋଲି କହିଛନ୍ତି ତହସିଲଦାର।
କାହିଁ ଦେବୁ ଭୋଟ? ଆମେ ଦେବୁନି ଭୋଟ। ଆମର ଯଦି ଜାତି ନାହିଁ, ଆମେ କାହିଁ ଭୋଟ ଦେବୁ? ଆମେ ଜାତି ନାହିଁ ତ ଆମର ଏଠି କିଏ ଆମର କିଛି ମୂଲ୍ୟ ଅଛି? ଆମର ଭୋଟ କାହିଁ ଦେବୁ ଆମେ? ଆମର ଭୋଟ ଦେବୁନି। ଆମେ ପଞ୍ଚାୟତ ସମସ୍ତେ ଜଣେଇଛୁ, ଆମେ ହେଲେ ଏଇ ପଞ୍ଚାୟତ ଆମେ ଏ ଭୋଟ ଆଉ ଦେବୁ ନାହିଁ।
ଆଜ୍ଞା, ଆମକୁ ତ କାଷ୍ଟ ସାର୍ଟିଫିକେଟ୍ ମିଳିଲାନି ନା, ଛୁଆ ଗୁଡ଼ା ପାଠ ପଢ଼ି ପାରିଲେନି। ଆଉ ଆମେ ତ ଆଉ ଭୋଟ ଦେବୁ ନାହିଁ ନା, ଆଉ ଇଏ ସାର୍ଟିଫିକେଟ୍ ନ ପାଇବା ପର୍ଯ୍ୟନ୍ତ ଆମେ ଭୋଟ ଫୋଟ କିଛି ଦେଇପାରିବୁ ନାହିଁ। ଏଣିକି ଆପଣଙ୍କ ସ୍ୱଇଚ୍ଛାରେ। ହଁ, ଏଇ ଯେଉଁ ପଞ୍ଚାୟତ ଭୋଟ ଆଉଛି, ଆମେ ତ ଭୋଟ ଦେବାକୁ ତ ଚାହୁଁନୁ, କିନ୍ତୁ ଆପଣମାନେ ସହଯୋଗ ଯଦି କରନ୍ତି, ସାର୍ଟିଫିକେଟ୍ ଯଦି ପାଆନ୍ତି, ଆମେ ଯଦି ପାଇବୁ, ତାହେଲେ ଆମେ ଭୋଟଟାକି ଦେଇପାରିବୁ।
ଅତୀତରେ ଏମାନଙ୍କୁ ଆଦିବାସୀ ସମ୍ପ୍ରଦାୟର ପଟ୍ଟା ମିଳିବା ସହିତ ଜାତିଗତ ପ୍ରମାଣପତ୍ର ମଧ୍ୟ ମିଳିଛି। ତେବେ ବର୍ତ୍ତମାନର ଥିବା ତହସିଲଦାର ଏମାନଙ୍କୁ ଆଉ ଆଦିବାସୀ ସମ୍ପ୍ରଦାୟର ସାର୍ଟିଫିକେଟ୍ ଦେବା ପାଇଁ ନାରାଜ ହେଉଛନ୍ତି। ଏ ବାବଦରେ ପ୍ରଶାସନକୁ ବାରମ୍ବାର ଜଣାଇବା ପରେ ମଧ୍ୟ କିଛି କେହି ନ ଶୁଣିବାରୁ ଏ ଗ୍ରାମବାସୀମାନେ ଚଳିତ ପଞ୍ଚାୟତ ନିର୍ବାଚନକୁ ବର୍ଜନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ତେବେ ଆମେ ପ୍ରଶାସନ ପାଖରେ ନିବେଦନ କରିବୁ, ଏହା ପୂର୍ବରୁ ପ୍ରଶାସନ ଏହାର ସମାଧାନ କରି ଏମାନଙ୍କୁ ଭୋଟରେ ସାମିଲ ହେବା ପାଇଁ ସୁଯୋଗ ଦେବା ଜରୁରୀ ଆବଶ୍ୟକତା ରହିଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।